ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସସ୍ମିତା ଗୁଗୁଲକୁ। ଆଜିର ଭିଡ଼ିଓରେ ଦେଖିବାକୁ ପାଇବେ ଯାହାକି ଆମ ବାଡ଼ିରେ ଗଛପତ୍ର ମୁଁ ଲଗେଇଛି, ଫୁଲ ଗଛ, ତାର ଆଜି ସଫାସଫି ହେବ। ଆପଣ ତାର ଦୃଶ୍ୟ ଦେଖିବେ। ଏବେ ତ ମୁଁ ଉଠିଲି, 6:30ରେ ଉଠିଲି। ଆଉ ଉଠିକିରି ମୁହଁ ଫୁହଁ ଧୋଇକିରି ଏବେ ଯାଉଛି ବାରିପଟକୁ। ମର୍ଣ୍ଣିଂରେ ସକାଳୁ ସକାଳୁ ଉଠିକି କାମ କଲେ ବି ଭଲ ଲାଗିବ। ଆଉ ଯେଉଁ ଭଳିଆ ଘାସ ଉଠିଛି, ସେ ଘାସ ଗୁଡ଼ା ଟିକେ ସଫା କରିଦେଲେ ଦେହକୁ ବି ଟିକେ ଭଲ ଲାଗିବ, ଫୁର୍ତ୍ତି ଲାଗିବ। ଏବେ ଚାଲନ୍ତୁ ଦେଖିବେ ମୋ ଭିଡ଼ିଓଟିକୁ। ସେଥିପାଇଁ ମୁଁ ସ୍ୱେଟର୍ ପିନ୍ଧିଦେଇଛି। ଆଜି ଭାରି ଜୋରରେ ଶୀତ ହେଉଛି। ଓହୋ, ଭାରି ଶୀତ। ଏଇନେ କାମ କଲେ ଶୀତ ଛାଡ଼ିଯିବ। ଆଜି ବହୁତ କୁହୁଡ଼ି ପଡ଼ିଛି, ଶୀତ ବି ଜୋର ଲାଗୁଛି। ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ କାମ କରିବି। ମୁଁ ସବୁ ଘାସ ଉପାଡ଼ିବି, ମାଟି ବି ଲଗେଇବା ରଖିବା ପାଇଁ ସବୁ ଜିନିଷ ବି ରଖିଛି ଏଇଠି। ଏଇଟା ବି ରଖିଛି, ଖୋଳୁଛି। ତା ସହିତ ଗୋଟେ ବଡ଼ ଶାବଳ ବି ଅଛି, ଏଇଠି ବଡ଼ ଶାବଳଟେ, ଆଉ ଗୋଟେ ଟିକି ଲୁହା ଅଛି। ଏହାକୁ ସବୁ ମୁଁ ୟୁଜ୍ କରିବି। ଆମ ଛାତ ଉପର, ମୁଁ ଛାତ ଉପରେ ଫୁଲ ଗଛ ସବୁ କୋଡ଼ୁଆ ମାନଙ୍କରେ ଲଗେଇଛି। ଏଇଟା ଆମର ଗେଣ୍ଡୁ ଗଛ। ଏଠି ଗେଣ୍ଡୁ ବହୁତ ଫୁଲ ଫୁଟିଥିଲା। ମାର୍ଗଶିର ମାସ ସରିଗଲାଣି, ଏବେ ଟିକେ ଫୁଲ କମିଗଲାଣି। ବହୁତ ଆମର ଲାଗିଥିଲା ଗେଣ୍ଡୁ ଗଛ। ଏଇଟା ହେଉଛି ହ୍ୱାଇଟ୍ କଲର୍ ରୋଜ୍। ଏଠି ବି ରେଡ଼୍ କଲର୍ ରୋଜ୍ ଫୁଟିଛି। ବଡ଼ ବଡ଼ ମନ୍ଦାର ଗଛ ବି ଲାଗିଛି ବିଭିନ୍ନ କଲର୍ର। ମୁଁ କୋଡ଼ୁଆରେ ଲେମ୍ବୁ ଗଛ ବି ଲଗେଇଛି। ଲେମ୍ବୁ ଗଛ ମୋର କେତେ ବଡ଼ ହେଇଗଲାଣି, ବହୁତ ଝଙ୍କେଇଛି ଗଛଟି, ସୁନ୍ଦର ବି ଦେଖାଯାଉଛି। ଏବେ ସବୁ କୋଡ଼ୁଆ ସଫା ହେବ। କୋଡ଼ୁଆ ଗଛମାନଙ୍କରେ ସବୁ ଲାଗିଥିଲା ଯେଉଁ ଫୁଲ ଗଛ ଗୁଡ଼ା, ତା ତଳେ ସବୁ ଘାସ ଉଠି ଯାଇଛି। ସେ ଘାସ ଯାଉଛି ଆଜି ସଫା କରିବି। ସକାଳୁ ସକାଳୁ କାମ ଟିକେ କଲେ ବି ଦେହ। ଏବେ ଖତ ଦେଇଦେବା। ଇଏ ଖତଟା ଭଲ କାମ ଦେବ। ଗଛ ପତ୍ର ଟିକେ ଖତ ଦେଲେ ଏ ଗଛ କିନ୍ତୁ ଭଲ ଦେଖାଯିବ, ତା ସହିତ ଜଲ୍ଦି ବି ଗଛଟା ବଢ଼ିବ, ତାକୁ ସାର ମିଳିବ। ଅଲରେଡ଼ି 2ଟା ଗଛ ମୋର ହେଇଗଲା। ଦେଖନ୍ତୁ, ଆଜି ଛାତ ଉପରେ ଆମର କେତେ କୁହୁଡ଼ି ପଡ଼ିଛି, କିଛି ବି ଦେଖାଯାଉନି, ଅନ୍ଧାର ଅନ୍ଧାର ପୁରା ହେଇଯାଇଛି। କୋହଲିଆ ପାଗ ପୁଣି ହେଇଛି, ଶୀତ ଜୋରରେ ପଡ଼ିଛି। ସିମେଣ୍ଟରେ ଛାତ ଉପରେ ଏମିତି ସ୍ଲୋପ୍ ହେଇଛି। ଏ ସ୍ଲୋପ୍ ମାନଙ୍କରେ ବି ବହୁତ ଗଛ ଲାଗିଛି। ଆଉ ତା ତଳେ ଏଠି ଘାସ ସବୁ ଉଠି ଯାଇଛି, ବହୁତ ବଡ଼ ବଡ଼ ହେଇଯାଇଛି। ଆଜି ଘାସ ସଫା ହେବ। ଆଜି ବହୁତ କାମ ଅଛି। ଇଏ ତ ନିହାତି 2 ଘଣ୍ଟା ଲାଗିଯିବ ଆଜି। କେତେ ଘାସ ଉଠିଛି, ଆରେ ବାପରେ! ଏ ଘାସକୁ ଟିକେ ସଫା କରିଦେବା। ବଡ଼ ବଡ଼ ଘାସ ଉଠି ଯାଇଛି ଗଛରେ। ଗୋଲାପ ଗଛରେ ବହୁତ ଫୁଲ ଫୁଟେ, ଏବେ ଝଡ଼ିଗଲାଣି। ପ୍ରବଳ ଜୋରରେ ପବନ ହେଉଛି ଆଜି, ବହୁତ ଜୋରରେ ପବନ ହେଉଛି। ଖତ ଟିକେ ଦେଇଦେବା ଏଥିରେ। ଖତ ଟିକେ ଦେଇଦେଲେ ଗଛ ଭଲ ପୁରସ୍କିଆ ହବ। ଏବେ ତ ହେଇଗଲା ଗୋଟେ ଗଛର। ଏ ଗଛ ଟିକେ ଆସିଲା। କେତେ ଘାସ ଉଠିଛି, ଏତିକି ଘାସ। ଇଏ ହେଇଗଲା ସବୁ ଘାସ, ଗଛମାନଙ୍କର ଘାସ ଉପୁଡ଼ା ହେଇଗଲା। ଏବେ ତ କୁଣ୍ଡମାନଙ୍କରେ ସବୁ ମୁଁ ଘାସ ଉପାଡ଼ି ଦେଲି, ତାକୁ ସଜାଡ଼ି ଦେଲି। ଏଥିରେ ସବୁ ପକେଇ ଦେଇଛି, ଗୋବର ପକେଇ ଦେଇଛି। ଏ ଖତ ହେଇଯାଇଛି, ଇଏ ପୁରା ଗୋବର ଖତ। ଇଏ ପୁରା ସୁନ୍ଦର ଦେଖାଯାଉଛି ଆଜି କୋଡ଼ୁଆ ମାନଙ୍କରେ। ଏଠି ଲଙ୍କା ଗଛ ଲାଗିଛି। ଏ ଲଙ୍କା ଗଛରେ ବି ମୁଁ ତାକୁ ବି କୋଡ଼ୁଆରେ ଦେଇ ଦେଇଛି, ଖତ ଦେଇ ଦେଇଛି। ସବୁ ସଫା ହେଇଗଲା। ଏଇଟା ଆମର ଆଲୋଭେରା ଗଛ। ଆଲୋଭେରା ଗଛରେ କେତେ ଘାସ ଉଠିଛି। ମୋତେ ହିଁ ତ ସବୁ କରିବାକୁ ପଡ଼ୁଛି। ଆମ ସାର୍ ତ ଗଛକୁ ଭାରି ଭଲ ପାଆନ୍ତି, କିନ୍ତୁ କରିବେନି, ହାତ ବି ନିଜେ ଲଗେଇବେନି ଟିକେ। ମୋତେ ହିଁ ସବୁ କରିବାକୁ ପଡ଼େ। କେତେ ଘାସ ଉଠିଛି ଗୋଟେ ଗଛରେ, ଏତେ ଘାସ, କେତେ ଘାସ। ଗଛଟା ଏବେ ସୁନ୍ଦର ଲାଗିଲା। ଆମ ସାରେ ଶୋଇଛନ୍ତି। ସାରେ ଉଠିଲେ ଦେଖିଦେବେ, କହିବେ ବଢ଼ିଆ ଦେଖାଯାଉଛି, ଭଲ, କେତେବେଳେ ଉଠିକି ଏତେ କାମ କରିଦେଲ, ଏତେ କଥା କହିବେ, କିନ୍ତୁ ଦିନେ କରିବେନି। ଏଠି ଆଲୋଭେରା ଗଛ ପୁରା ସଫା ହେଇଗଲା। ଏଥିରେ ଟିକେ ଖତ ଦେଇଦେବା। ଗଛଟା ବଡ଼ ହେଇଗଲାଣି। ଖତ ଦେଇଦେବା। ମୁଁ ଖତ ଆଣିକି ଦଉଛି ଟିକେ। ହେଇଗଲା, ପୁରା ସଫା ହେଇଗଲା। ସୁନ୍ଦର ଲାଗିଲା ଗଛ।
ହେଲା।
ଓ କି ଘାସ ଉଠିଛି, ପ୍ରବଳ ଘାସ।
ହଉ କର।
ଓଷା ହେଇଗଲା। ଏତିକି ଘାସ ଉଠୁଛି ଗୋଟେ ଗୋଟେ ଗଛରେ, ପ୍ରବଳ ଘାସ। ଏଇ ଗୋଟେ ଗଛ ସଫା ହେଇଗଲା।
ଏଇଟା ଗୋଟେ ଏମିତି କଣ?
ହେଲା, ଆଉ ଗୋଟେ ଗଛ ପାଖକୁ ଯିବା।
ଏଇଟା କଣ?
ଓ ଆଜି ଗଛପତ୍ର ଏତେ ହଇରାଣ, ଖାଲି ଘାସ ପ୍ରବଳ। ତା ସହିତ ଆମ ଓନର ଆଣ୍ଟି ବି ଆସିଛନ୍ତି ଦେଖିବା ପାଇଁ। ଏତେ କାମ। ଏବେ ଇଏ ପୁରା ସଫା ହେଇଗଲା। ଆମ ସ୍ଲୋପ୍ଟା ଆଜି ବଢ଼ିଆ ସୁନ୍ଦର ଦେଖାଗଲାଣି। ପୁରା ଘାସ ଉପୁଡ଼ା ହେଇଗଲା, ସ୍ଲୋପ୍ଟା ବଢ଼ିଆ ସୁନ୍ଦର ଦେଖାହେଉଛି। ଏତକ ଗଛପତ୍ର କାମ ହେଲାଣି, ଆହୁରି ପୁଣି ଗଛପତ୍ର କାମ ହେବ। ସାର୍ ଆମର ଉଠିଲେଣି, ଚା ମାଗିଲେଣି। ମୁଁ ଯାଉଛି ଚା ଟିକେ କରିଦେବି। ମୁଁ ବି ଟିକେ ଚା ପିଇଦେବି। ଚା ପିଇଲା ପରେ କାମଟା ଆଉ ଟିକେ କରିବାକୁ ଭଲ ଲାଗିବ। ଆଉ ଯାହା ବାକି ଅଛି ମୁଁ ପୁଣି ଆସିକି ଚା ପିଇକି କରିବି। ମୁଁ ଫ୍ରେଶ୍ ଫ୍ରାସ୍ ହେଇ କିଚେନ୍କୁ ଆସିଲିଣି ଚା କରିବା ପାଇଁ। କ୍ଷୀର ବସେଇଛି, ଚା ପତି ଦେବି। ଚା ପତି ଦେଉଛି, ଚିନି ଦେବା। ଶୀତ ବହୁତ ଜୋରେ ଲାଗୁଥିଲା, କାମ କରିଦେଲା ପରଠୁ ଶୀତ ବି କମିଗଲା, ଆଉ ଶୀତ ଲାଗୁନି। ମୁଁ ଜ୍ୟାକେଟ୍ କାଢ଼ିଦେଲି ଏବେ। ଏବେ ମୁଁ ଚା କରିଦେଉଛି। ଚା ପିଇକିରି ଆଉ ଅବଶିଷ୍ଟ କାମ ବାକି ଅଛି କରିଦେବି। ଆଉ ଯେତିକି ପ୍ରକାର ଶୀତ ଲାଗୁଥିଲା, ଆଜି ଶୀତ ପୁରା ବି କମିଗଲା। ଆଉ ସକାଳୁ ଉଠିଲା ବେଳକୁ ବହୁତ ଜୋରେ ଶୀତ ହେଉଥିଲା। କାମ କରିଦେଲା ପରଠୁ ଶୀତ ବି ଲାଗୁନି। ଆପଣମାନେ ବି ସକାଳୁ ଟିକେ ଟିକେ ଉଠିକିରି ଏକ୍ସରସାଇଜ୍ କରନ୍ତୁ। ଆଉ ଫିଜିକାଲି ଏକ୍ସରସାଇଜ୍ଟା ଆମ ବଡ଼ି ପାଇଁ ବହୁତ ଭଲ। ଯେହେତୁ ଏବେ ସମସ୍ତଙ୍କୁ ହେଉଛି ଡାଇବେଟିସ୍, କୋଲେଷ୍ଟ୍ରଲ୍ ସବୁ ପାଇଁ ଆମ ପାଇଁ ଏଇ କାମ ହିଁ ସବୁଠୁ ଭଲ। ଆଉ ନିଜ ବାଡ଼ିମାନଙ୍କରେ ଯାହା ବି ଗଛପତ୍ର ଅଛି, ଆପଣମାନେ ଟିକେ ଟିକେ ବି ସପ୍ତାହରେ ଥରେ ଥରେ କାମ କରନ୍ତୁ, ଭଲ ଲାଗିବ। ଘାସ ଫାସ ଉପାଡ଼ିଲେ ଦେହକୁ ବି ବହୁତ ଫୁର୍ତ୍ତି ଲାଗେ, ମାଇଣ୍ଡ ଫ୍ରେଶ୍ ବି ରହେ। ତ ଆମର ହେଇଗଲା ଗରମ ଗରମ ଚା। ଏବେ ମୁଁ ଚା ପିଉଛି।
ବି ପିଉଛନ୍ତି। ମୁହଁ ଦେଖା, ଲାଜ ଲାଗୁଛି। ଏବେ ସାର୍ ଆମର ଛାତ ଉପରେ ଚା ପିଉଛନ୍ତି, ଦେଖନ୍ତୁ। ବହୁତ ଲାଜ ତାଙ୍କୁ, ମୁହଁ ଦେଖେଇବା ପାଇଁ ତାଙ୍କୁ ଭାରି କଷ୍ଟ। ଆଚ୍ଛା, ଚା ପିଉଛନ୍ତି। ଚା ପିଇବା ସରିଗଲା, ଏବେ ତାକୁ ଥୋଇ ଦେଉଛି। ଛାତ ଉପରକୁ ଯିବି, କାମ କରିବି। ଯାହା ଅବଶିଷ୍ଟ କାମ ଅଛି ତାକୁ ବି ସାରିଦେବି, କାରଣ ସାର୍ ବି ଯିବେ ଅଫିସ୍, ଆସିଲେ ପୁଣି ବ୍ରେକଫାଷ୍ଟ ବନାହେବ। ଏବେ ମୁଁ ପୁଣି ଆସିଲି ଗଛପତ୍ର କାମ କରିବା ପାଇଁ। ସବୁ ଗଛ ଗୁଡ଼ା ଖୁସି ହେଇଯାଉଛି, ପୁରା ଟାଣ ହେଇଯାଇଛି ମାଟି। ଟିକେ ଖତ ଦେଇଦେବା। ଆଉ ଯେତିକି କାମ ଅଛି ନିହାତି ଘଣ୍ଟାଟେ ଲାଗିବ। ଏବେ ବର୍ତ୍ତମାନ ମୋର ଗଛପତ୍ର କାମ ସରିଗଲା। ମାଟି ଗୁଡ଼ାକ ଏଠି ବହୁତ ଗଦା ହେଇଛି, ମାଟି ଗୁଡ଼ାକ ସ୍ଲୋପ୍ ଭିତରେ ପଡ଼ିବ। ମାଟି ଗୁଡ଼ାକ ସ୍ଲୋପ୍ରେ ପକେଇଦେବା। ବର୍ତ୍ତମାନ ଏଇଟା ଓଳେଇ ଦେବା। ଏବେ ତ ପୁରା ସଫା ହେଇଗଲା। ଏବେ ଆମର ଗଛପତ୍ର କାମ ସରିଗଲା, ଆଉ ମାଟି ଅଛି ଉପରକୁ ଉଠିବ।
ଖାଲି ଗେଣ୍ଡୁ ଆଉ ତୁଳସୀ ଆଣି ଲଗେଇବ।
ହଁ, ଏଠି ଖାଲି ବାରମାସୀ ଗେଣ୍ଡୁ ଲାଗିବ।
ଗେଣ୍ଡୁ, ତୁଳସୀ।
ତୁଳସୀ। ଏସବୁ ଖତ ଗୁଡ଼ା ସ୍ଲୋପ୍ରେ ପଡ଼ିଲେ ତାପରେ ଗଛ ଲାଗିବ, ଗେଣ୍ଡୁ ଗଛ। ଖତ ଗୁଡ଼ା ଟେକିକି ନେଇଯିବା। ଖାଲି ଚେରୁଆ ମାଟିଟା, ଖାଲି ଚେର ଚେର ବହୁତ ମାଟିରେ, ପ୍ରବଳ ଚେରୁଆ ମାଟି। ଆଜି କେତେ କାମ ହେଇଗଲା, ବହୁତ କାମ ହେଇଗଲା। ଓହୋ, ହାଲିଆ ହେଇଗଲେଣି। ବର୍ତ୍ତମାନ ସାର୍ ଆମର ସ୍ଲୋପ୍ରେ ମାଟି ଉଠାଉଛନ୍ତି, ଯାହାକି ସେ କାମ ସେ କେବେ କରିବାକୁ ଭଲ ପାଆନ୍ତିନି। ଆଜି ଭାରି ଜୋସ୍ରେ କାମ କରୁଛନ୍ତି। ଆମ ମଉସା ବି ଆସିଛନ୍ତି, ମଉସା ବି କାମ କରୁଛନ୍ତି। ଆଉ ମିଶିକି ଜୋରରେ ଘାସ ବଛା ହେଉଛି। ଆଜି ଆମର ମିସ୍ତ୍ରୀ ଆସିବା ବି ଦରକାର ନାହିଁ। ଆଜି ଅଧା ବଳ ପଳେଇଲା ପୁରା, ଆଉ ନାଇଁ କି ଆଜି ଅଧା ବଳ ପଳେଇଲା। ଉପରେ ଖାଲି ଲାଗିବ ଗେଣ୍ଡୁ ଆଉ ତୁଳସୀ। ଘାସ ଉପୁଡ଼ା ହେଇଗଲା, ପୁରା ସଫା ହେଇଯାଇଛି। ଆଉ ବଡ଼ ଗଛ ଲାଗିବନି ଏଥିରେ। ବଡ଼ ଗଛ ୟା ପୂର୍ବରୁ ଲାଗିଥିଲା, କଟା ହେଇଗଲା। ଏବେ ପୁରା ଆମ ଛାତ ଉପରେ ପୁରା ସଫା। ଆମ ଫୁଲ ଗଛ ଦେଖନ୍ତୁ କେତେ ସଫା ହେଇଗଲା। ତା ତଳେ ଆଉ ଗୋଟେ ବି ଘାସ ନାହିଁ, ପୁରା ପରିଷ୍କାର ହେଇଯାଇଛି ଦେଖନ୍ତୁ। ତା ସହିତ ଆମର ଲେମ୍ବୁ ଗଛ ବି ବଢ଼ିଆ ସୁନ୍ଦର ଦେଖାଯାଉଛି। ଏବେ ଆମ ଛାତ ପୁରା ଧୁଆ ହେଇଗଲା, ପୁରା ସଫା ହେଇଗଲା। ଯେତକ ମାଟି ଥିଲା ବି ଗଦା ହେଇଥିଲା, ଉପରକୁ ଉଠା ହେଇଗଲା। ଏବେ ପୁରା ଆମ ଛାତ ସଫା ସୁନ୍ଦର ଦେଖାଯାଉଛି। ବହୁତ କାମ ହେଇଗଲା ଆଜି। ତ ମୋର ଗଛପତ୍ର କାମ ସରିଗଲା। ଏବେ ଯାଉଛି, ମୁଁ ଗାଧେଇନି, ଗାଧେଇବି। ତା ସହିତ ବ୍ରେକଫାଷ୍ଟ କରିନି, ସାର୍ ଯିବେ ଅଫିସ୍, ବ୍ରେକଫାଷ୍ଟ କରିବି। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି।
ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଆପଣ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ବାଏ, ଟାଟା।